ଗଣତନ୍ତ୍ର ଛକରେ ଗଣଧାରଣା। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ପୋଲିସ ଆଇନର 30 ଧାରା ଜାରି ପ୍ରତିବାଦରେ ଜଗତସିଂହପୁର ଗଣତନ୍ତ୍ର ଛକରେ ଅଭିଯାନର ଆବାହକ କମ୍ରେଡ ବାସୁଦେବଙ୍କ ନେତୃତ୍ୱରେ ରାଜ୍ୟ ପିସିସି ସମ୍ପାଦକ ବିପ୍ଳବ କୁମାର ଚୌଧୁରୀ, ବିଜେପି ନେତା ପ୍ରତାପ କୁମାର ମିଶ୍ର, ସମାଜସେବୀ ଶ୍ରୀକାନ୍ତ ଚୌଧୁରୀ ପ୍ରମୁଖ ମୁଖ୍ୟ କର୍ମକର୍ତ୍ତାଗଣ ଧାରଣାରେ ବସି ପ୍ରତିବାଦ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦେଇକରି ଆଜିର ଧାରଣା ବିଷୟରେ।
ବିପ୍ଳବ ଚୌଧୁରୀ, ପୂର୍ବତନ ପୌରାଧ୍ୟକ୍ଷ, ଜଗତସିଂହପୁର ପୌର ପରିଷଦ।
କ'ଣ ଆଜିର ଯେଉଁ ଧାରଣାରେ ବସିବାର କାରଣ?
ପୋଲିସର 30 ଧାରା ପ୍ରତିବାଦରେ। ଆମେ ସ୍ୱାଧୀନ ଦେଶର ନାଗରିକ, କିନ୍ତୁ ପୋଲିସ ଯେଭଳି ଭାବରେ 30 ଧାରା ଲଗେଇ ବିଭିନ୍ନ ସଭା ସମିତି କରିଦେବା ପାଇଁ ଜଗତସିଂହପୁର ଜନସାଧାରଣଙ୍କୁ ବାରଣ କରୁଛି, ତାର ପ୍ରତିବାଦରେ ଆଜି କମରେଡ଼ ବାସୁଦେବ ଯେ ଏଇ ନେତୃତ୍ୱ ରହିକରି ଆନ୍ଦୋଳନ ଡାକରା ଦେଇଥିଲେ, ମୁଁ ତାଙ୍କୁ କେବଳ ସମର୍ଥନ କରି ଏଠି ବସିଛି।
ପ୍ରତାପ କୁମାର ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
କ'ଣ ଆଜିର ଧାରଣା, କାହା କ'ଣ ଉଦ୍ଦେଶ୍ୟରେ?
ଯେତେବେଳେ ଜଗତସିଂହପୁର ଜିଲ୍ଲା କ୍ରମାଗତ ଅବହେଳା, ପ୍ରଶାସନିକ ଅବହେଳାର ଶିକାର ହେଇଛି, ସେତେବେଳେ ଜଗତସିଂହପୁରର ସଚେତନ ଜନସାଧାରଣ ଦଳମତ ନିର୍ବିଶେଷରେ ରାସ୍ତାକୁ ଓହ୍ଲାଇଛନ୍ତି ନିଜର ହକ୍ ପାଇଁ। ସେ ସ୍ୱାଧୀନତା ଆନ୍ଦୋଳନରେ ଭାଗିଦାରୀ ହେଉ କିମ୍ବା ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ଇଏ ଯେତେବେଳେ ସ୍ଥିତି ହେଇଛି, ସେତେବେଳେ ଜଗତସିଂହପୁର କଲେଜ, ଯେତେବେଳେ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ହେଉଛି ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ଖୋଲିବ, ଜଗତସିଂହପୁର କଲେଜ ଅନ୍ୟ ଜିଲ୍ଲାମାନଙ୍କରେ ମେଡ଼ିକାଲ କଲେଜ ଖୋଲୁଥିଲା ବେଳେ ଜଗତସିଂହପୁରରେ ମେଡ଼ିକାଲ କଲେଜ ନ ଖୋଲିବା ପାଇଁ ସରକାରଙ୍କର ନିଷ୍ପତ୍ତି ବିରୁଦ୍ଧରେ ପ୍ରତିବାଦରେ ଆଜିକା ଦିନରେ ମେଡ଼ିକାଲ କଲେଜ ଜଗତସିଂହପୁରରେ ଖୋଲୁ, ଏଇ ଦାବି ନେଇକିରି ଜଗତସିଂହପୁରର ଜନସାଧାରଣ ଦଳମତ ନିର୍ବିଶେଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେତେବେଳେ ସ୍ଥିତି ଏଇଆ ହେଇଛି, ସେତେବେଳେ ମେଡ଼ିକାଲ କଲେଜ କରିବା ପାଇଁ ଜଗତସିଂହପୁରର ଜନସାଧାରଣ ଦାବି କରୁଥିଲା ବେଳେ ଏଠି ଥିବା ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଜିଲ୍ଲା ବାହାରକୁ ଉଠାଇ ନେବା ପାଇଁ ସରକାର ଚକ୍ରାନ୍ତ କରୁଛନ୍ତି। ତେଣୁ ତାକୁ ପ୍ରତିହତ କରିବା ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା, ଏଇ ଦାବି ନେଇକରି ଯେତେବେଳେ ରାସ୍ତାକୁ ଓହ୍ଲାଇଲେ ଜଗତସିଂହପୁରର ଜନସାଧାରଣ, ସ୍ୱାଭିମାନୀ ନେତୃତ୍ୱ, ଦଳମତ ନିର୍ବିଶେଷରେ ସବୁ ଦଳର ନେତାମାନେ ସାମିଲ ହେଲେ, ନେତୃବର୍ଗ ସାମିଲ ହେଲେ, ସେତେବେଳେ ଭୟଭୀତ ହେଇକରି ଚକ୍ରାନ୍ତ କରିକିରି ଆନ୍ଦୋଳନକୁ ପଣ୍ଡ କରିବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ପୋଲିସ ଆଇନର ଧାରା 30 ଜଗତସିଂହପୁରରେ କେବଳ ଲାଗୁ ହେଇଛି, ଓଡ଼ିଶା ଭିତରେ ଆଜି କେଉଁଠି ଲାଗୁ ହେଇନି କିମ୍ବା ଓଡ଼ିଶାର କେଉଁଠି ବିଶେଷ ପରିସ୍ଥିତି ନାହିଁ। ଜଗତସିଂହପୁର ଥାନା ଅଧୀନରେ ଯେତେବେଳେ ଧାରା 30 ଲାଗୁ କରିକିରି ଆନ୍ଦୋଳନ ଧର୍ମଘଟ ଉପରେ ରୋକ ଲଗାଇବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ପ୍ରଶାସନ ଉଦ୍ୟମ କରୁଛନ୍ତି, ତାକୁ ଭାଙ୍ଗିବା ପାଇଁ, ତାକୁ ପ୍ରତିବାଦ କରିବା ପାଇଁ ଜନସାଧାରଣଙ୍କର ସ୍ୱାଧୀନ ଭାରତରେ ପୁରା ଅଧିକାର ଅଛି ନିଜର ହକ୍ ପାଇଁ ଲଢ଼ିବା ପାଇଁ, ସମ୍ବିଧାନ ସ୍ୱୀକୃତ ଅଧିକାର, ସେ ଅଧିକାରକୁ ହାସଲ କରିବା ପାଇଁ ଇଏ ଧାରଣା ଆଜି ସମ୍ମାନୀୟ ଜଗତସିଂହପୁରର ଅନ୍ୟତମ ସଂଗ୍ରାମୀ ନେତା ବାସୁ ଭାଇଙ୍କ ନେତୃତ୍ୱରେ ଏଠି ଆନ୍ଦୋଳନ ଆରମ୍ଭ ହୋଇଛି। ଟୋକନ ପ୍ରତିବାଦ, କେବଳ ଆଜି ଟୋକନ ପ୍ରତିବାଦ ଆରମ୍ଭ ହୋଇଛି। ଯଦି ଧାରା 370, ଧାରା 30 ଭାଙ୍ଗିକି ଆମେ ପ୍ରତିବାଦ କରିବା ପାଇଁ ଚାହୁଁଛୁ, ଆଗାମୀ ଦିନରେ ମେଡ଼ିକାଲ ଦାବିରେ ଆନ୍ଦୋଳନ ଦଳମତ ନିର୍ବିଶେଷରେ ଜନସାଧାରଣଙ୍କୁ ନେଇ ଭୟଙ୍କର ହେବ ଏବଂ ଆଗାମୀ ଦିନରେ ଜଗତସିଂହପୁର ବନ୍ଦ ହେବ।
ଆମର ଆଜି ଜଗତସିଂହପୁରରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ପାଇଁ ଆମେ ଆନ୍ଦୋଳନ କରୁଛୁ ଏବଂ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁଟା 55 ମସିହାରୁ ଅଛି, ତାକୁ କଟକ ଉଠେଇ ନେବା ପାଇଁ ସରକାରଙ୍କ ତରଫରୁ ଗୋଟେ ସର୍କୁଲାର ହେବାରୁ ଆମେ ପ୍ରତିବାଦ କରି ଆନ୍ଦୋଳନ କରୁଛୁ। ଗତ ଏଇ ମାସ 3 ତାରିଖ ଦିନ ଜଗତସିଂହପୁର ମେଡ଼ିକାଲରେ ଧାରଣା ଥିଲା। ଆମର ଜିଲ୍ଲାର ସବୁ ଅଞ୍ଚଳରୁ ଲୋକ ଆସିଥିଲେ, ସବୁ ରାଜନୈତିକ ଦଳର ଲୋକ ଥିଲେ। ଏଠି ବି ଆମର ଏଇଠି ଭାରତୀୟ ଜନତା ପାର୍ଟିର ନେତା ପ୍ରତାପ ମିଶ୍ର, କଂଗ୍ରେସ ଦଳ ନେତା ବିପ୍ଳବ ଚୌଧୁରୀ, ଆଉ ଅଳସୁଦାର ଆମର ପୂର୍ବତନ ସରପଞ୍ଚ, ଆଉ ଅନ୍ୟ ନେତାମାନେ, ବିଭିନ୍ନ ସଂଗଠନ, ସାମାଜିକ ସଂଗଠନ ଅଛନ୍ତି। ପୋଲିସ ଆଇନର 30 ଧାରା ଜାରି କରି ଆମ ପାଖକୁ ପଠାଇ ଦିଆହେଲା। 30 ଧାରାର ଯେ ତୁମେ ଯାହା କାର୍ଯ୍ୟକ୍ରମ କରିବ, ସମାବେଶ କରିବ, ମିଟିଂ କରିବ, ସଭା ସମିତି କରିବ, ବିକ୍ଷୋଭ କରିବ, ରାଲି କରିବ, ପୋଲିସର ଅନୁମତି। ଆମେ ଗୋଟେ ସ୍ୱାଧୀନ ଭାରତର ନାଗରିକ। ଆମର ଯେକୌଣସି କାର୍ଯ୍ୟ ପାଇଁକି, ଆନ୍ଦୋଳନ ପାଇଁକି ଯଦି ପୋଲିସ ଆଇନର 30 ଧାରା ଜାରି ହେବ, ତେଣୁ ତାର ପ୍ରତିବାଦ କରିକିରି ଆମେ ଏଠି ବସିଛୁ। ଆମେ ଜଣେ, ଦୁଇ ଜଣ, ତିନି ଜଣ ଆମେ ଏମିତି ବସିଥିବୁ ବୋଲି ସ୍ଥିର କରିଥିଲୁ। ଏଠି ଆଉ ଜଣେ ବୟସ୍କ ଲୋକ ଶ୍ରୀକାନ୍ତ ଚୌଧୁରୀ ବି ଆମ ସହିତ ବି ଅଛନ୍ତି। ତେଣୁ ଏଇ ଯେଉଁଟାରେ ଆମେ ବସିଛୁ, କେବଳ ସରକାରଙ୍କର ଏଇ ଯେଉଁ ଜଗତସିଂହପୁର ଜିଲ୍ଲାପାଳ ଏଇଟା କରିଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ଯେଉଁ ପୋଲିସ ଆଇନର 30 ଧାରା ଜାରି କରିବା ପାଇଁ ଏସ୍ପିକି ଲେଖିଲେ, ଏସ୍ପି ଜଗତସିଂହପୁର ଥାନାକୁ ଇଏ କରିଲେ, ଜଗତସିଂହପୁର ଥାନା ଅଧୀନରେ 30 ଧାରା ଜାରି ହେଲା। ତେଣୁ ଆମେ ଯେହେତୁ ଜଗତସିଂହପୁର ଥାନା ଅଧୀନର ଲୋକ, ଆମକୁ ଦ୍ୱିତୀୟ ଶ୍ରେଣୀର ନାଗରିକ କରିଦିଆଗଲା।
ଆମେ ତାର ପ୍ରତିବାଦ କରି ଏଠି ଧାରଣାରେ ଆମେ ବସିବୁ। ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା, 2.5 ଘଣ୍ଟା ବସିବୁ, ଉଠିକି ଯିବୁ ଆଉ।